ମୁଁ ଯଦି ଗୋଟେ ଦର୍ଶକ କାଲି ସକାଳେ କହିଲା ଯେ ପଇସା ଖର୍ଚ୍ଚ କଲା ପରେ ଯେ ଭାଇ, ମୋର ବର୍ତ୍ତମାନ ଫିଲ୍ମଟା ଭାରି ବର୍ବାଦ ହେଇଗଲା, ମୁଁ କଷ୍ଟ ପାଇଲି, ମୋତେ ଦୁଃଖ ଲାଗିଲା, ଆପଣ ତା ଘରକୁ ତାହେଲେ ନୋଟିସ୍ ପଠେଇଦେବେ, ତାକୁ କୋର୍ଟକୁ ନେଇ ଆସିବେ। ତୁ କାହିଁ କହିବୁ? ତୁ କାହିଁ କହିବୁ ଯେ ମୁଁ ଖରାପ ଆକ୍ଟିଂ କଲି? ତୁ କାହିଁ କହିବୁ ମୁଁ ଖରାପ ନିର୍ଦ୍ଦେଶନା ଦେଲି? ତୁ କାହିଁ କହିବୁ ମୋ ଫିଲ୍ମ ଖରାପ ହେଲା? ମୁଁ କହିଲି, ନା ଭାଇ, ଏ ଚଲବେ ନା, ୟାକୁ ଗୋଟେ କ'ଣ ଗୋଟେ କରାଯିବା ଦରକାର ଆଉ ସବୁଟା ସତ ପର୍ଦ୍ଦାକୁ ଆସିବା ଦରକାର। ଏ ଯୋଉ ପିଆର ୱାର୍ଡଟା ଆଜ୍ଞା, ମୁଁ ଏଠି ପ୍ରଥମେ ଆମ ଓଡ଼ିଶାରେ ଦେଖିଲି। ପିଆର ଗୋଟେ ଟିମ୍ ଥାଏ, ପର୍ଟିକୁଲାର ଇଣ୍ଡିଭିଜୁଆଲ ପିଆର ନଥାନ୍ତି। ପିଆର ମାନେ କ'ଣ ମୁଁ କିଛି ବୁଝିପାରୁନି। ଆମେ ହେଲେ ପିଆର, ଆମେ ଯଦି ନ କହିବୁ ତମ ଫିଲ୍ମ ଚାଲିବନି, ଆମେ ଯଦି ଭଲ କହିବୁ ତମ ଫିଲ୍ମକୁ ଲୋକ ଦେଖିବେ। ଆଉ ସେଥିପାଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯୋଉ ଆପଣମାନଙ୍କୁ ନେଗ୍ଲେକ୍ଟ କରାହଉଛି, ମତେ ନେଗ୍ଲେକ୍ଟ କରାହେଲା, ତା ମାନେ ଇଣ୍ଡିଭିଜୁଆଲି ଟାର୍ଗେଟ ହେଇନି, ଗୋଟେ ମାସ୍କୁ ଟାର୍ଗେଟ ହେଲା। ସେଇଟା ହିଁ ମୁଁ ଉଠେଇଲି ଯେ ଦୁଃଖ ଲାଗୁଛି ଭାଇ, ଆସ କ୍ଷମା ମାଗିଦେବୁ ତମକୁ, କିନ୍ତୁ ତମେ ନା ଫିଲ୍ମ ପ୍ରମୋସନରେ ମନ ଦିଅ, କାହାକୁ ନୋଟିସ୍ ପଠେଇବାରେ ନୁହେଁ। ମାର୍ଚ୍ଚ ମାସରେ ଗୋଟେ ଫିଲ୍ମ ମୁଁ ଦେଖିଲି। ସେ ଫିଲ୍ମଟା ଦେଖିଲା ପରେ ମତେ ଲାଗିଲା ଯେ ୟା ପୂର୍ବରୁ ମୁଁ ବହୁତ ଫିଲ୍ମ ବିଷୟରେ ରିମାର୍କ ଦଉଥିଲି। ଯେତେବେଳେ ଓଡ଼ିଶାରେ ଫିଲ୍ମ ଚାଲିବା ବନ୍ଦ ହେଇଗଲା, ଯେତେବେଳେ ଚାଲିଲାନି, ମୁଁ ଗୋଟେ ହଠାତ୍ ଏମିତି ଭାବିଲି ଯେ ମୁଁ କହିଲି ଆମେ କନେକ୍ଟ ଲୋକଙ୍କୁ କରିବା, ସମସ୍ତେ ଆସିକିରି ଫିଲ୍ମ ଦେଖିବେ। କାରଣ ଫିଲ୍ମ ଦେଖିଲେ ଯେମିତି ଗୋଟେ 5000 7000 କୋଟିର କଣ୍ଟ୍ରିବ୍ୟୁସନ କରୁଛି ବଲିଉଡ କରୁଛି କି 7500 9000 କୋଟିର 8000 କୋଟିର କଣ୍ଟ୍ରିବ୍ୟୁସନ କରୁଛି ଆମର ସାଉଥ ଇଣ୍ଡଷ୍ଟ୍ରି କରୁଛି, ଆମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ ଜିରୋ ହେଉଛି। ଆମ ଭିତରେ ଫିଲ୍ମ ହଲ୍ ନାହିଁ। ଆମର ଫିଲ୍ମ ହଲ୍ ବର୍ତ୍ତମାନ ଆପଣଙ୍କର ଯୋଉ କଲ୍ୟାଣ ମଣ୍ଡପ ହେଇଯାଉଛି। ମୁଁ କହିଲି ଏଇଟା ଗୋଟେ ଆମେ କହିବା, ଗୋଟେ ଉଜାଗର କରିବା, ଲୋକଙ୍କୁ କହିବା। କହିଲା ପରେ ଲୋକ ଭଲ ପାଇଲେ, ଲୋକ ଦେଖିଲେ ଆଉ ସମସ୍ତେ କହିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା। ତ ଗୋଟେ ଓଡ଼ିଆ ଫିଲ୍ମ ମୁଁ ସେମିତି ମାର୍ଚ୍ଚ ମାସରେ ଦେଖିଲି। ତା ପୂର୍ବରୁ 10ଟା ଖଣ୍ଡେ ଫିଲ୍ମ ଦେଖିଛି। ମୁଁ କହିଲି ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ମୁଁ ଦେଖିଥିଲି 60% ଯଦି ଫିଲ୍ମ ଭଲ କରୁଛି, ମୁଁ 100% ତାକୁ କହେ। ଗୋଟେ ଫିଲ୍ମ ମୁଁ ଦେଖିଲି, ଦେଖିଲା ପରେ ସେ ଫିଲ୍ମଟା ମୋତେ ଭଲ ଲାଗିଲାନି। ମୁଁ କହିଲି ଭାଇ, ଏମିତି ଯଦି ଫିଲ୍ମ ତମେ କରିବ ତାହେଲେ ପ୍ରଡ୍ୟୁସରଙ୍କର ପଇସାଟା ବୁଡ଼ିଯିବ। ଏମିତି ଯଦି ଫିଲ୍ମ କରିବ ତାହେଲେ ପ୍ରଡ୍ୟୁସର ଆଉ ଆଗେଇକି ଆସିବେନି, କଳାକାର ପଇସା ପାଇବେନି, ଟେକ୍ନିସିଆନ ପଇସା ପାଇବେନି। ଏମିତି ଫିଲ୍ମ କରନି। ମୋତେ ସେ ଫିଲ୍ମଟା ଭଲ ଲାଗିଲାନି। ଫ୍ରି ଟୁ ଏକ୍ସପ୍ରେସନ୍ ଅଣ୍ଡର 19 ଆକ୍ଟରେ ମୁଁ କହିଲି। ମୁଁ କ'ଣ କହିଲି ତା ଭିତରେ ମୁଁ ଭଲ କି ଜାଣିଛି ଯେ କ'ଣ ମୁଁ କହିପାରିବି, କ'ଣ ମୁଁ ନ କହିପାରିବି। ନା ମୁଁ ସ୍ଲାଙ୍ଗ କରିଥିଲି ନା କିଛି କରିଥିଲି। ସେଇଟା ଗୋଟେ ସରିଗଲା। ସରିଗଲା ପରେ ହଠାତ୍ ତାର ବିଷୟରେ ମୁଁ ଖାଲି କହିଲି ଯେ ମୁଁ କହିଲି ଏଇଟା ପ୍ରମୋସନ କିଏ କରିଛି? ଫିଲ୍ମର ପ୍ରମୋସନ ବି ଭଲ ହେଇନି, ଆମେ ଜାଣିପାରୁନୁ ଫିଲ୍ମ ଆସୁଛି କେତେବେଳେ, ଯାଉଛି କେତେବେଳେ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା, ସେ ଫିଲ୍ମଟି ବହୁତ ଭଲ ଲାଗିଲା ମୋତେ। ମୁଁ କହିଲି ଏକ୍ସିଲେଣ୍ଟ ହେଇଛି ଫିଲ୍ମଟା, କିନ୍ତୁ ତାର ପ୍ରମୋସନ ଯେଉଁ ପାର୍ଟଟା ସେଇଟା ଖରାପ ହେଇଛି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ହଲ୍ କ'ଣ ଆସିବେ। କଟ୍ ୱାନ୍, କଟ୍ ଟୁ ଆସେ ସେତେବେଳେ ଯେତେବେଳେ ମୋତେ ଜଣେ ଆପଣଙ୍କର ପ୍ରମୋସନ ପାର୍ଟରେ ଜଣେ ଫୋନ୍ କରନ୍ତି, ପ୍ରଣୟ ବାବୁ। ସିଏ ମୋତେ କହନ୍ତି ଯେ ଭାଇ, ଆପଣ ଫିଲ୍ମ ଦେଖିଲେ ଆଉ କ'ଣ ଆପଣଙ୍କୁ ଟିକେ ଖରାପ ଲାଗିଲା କି? ମୁଁ କହିଲି ଭାଇ, ଫିଲ୍ମଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଏଇ ଫିଲ୍ମର ପ୍ରମୋସନଟା କିଏ ନେଇଥିଲା, କିଏ ଏମିତି ପ୍ରମୋସନ କରିଥିଲା? ମୁଁ ଜାଣିନି କ'ଣ ପ୍ରମୋସନ, କେମିତି ଆକ୍ଟ ଚାଲେ, କେମିତି ପିଆରଓ ମାନେ ଆସନ୍ତି କି ପିଆର କ'ଣ କରେ, ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ଯେ ଯେମିତି ବଲିଉଡରେ ହୁଏ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଯୋଉ କ'ଣ କହିବା ଗୋଟେ ଟିମ୍ ଥାଏ, ସେ ଟିମ୍ କଣ୍ଟାକ୍ଟ କରେ। ସୋସିଆଲ ମିଡ଼ିଆକୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ମୋବାଇଲ ମିଡ଼ିଆ ବୋଲି ଆମେ ସେମାନେ କ୍ରିଟିସାଇଜ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ପ୍ରାଇମ୍ ମିଡ଼ିଆ। ତାଙ୍କୁ ହିଁ ବର୍ତ୍ତମାନ ସବୁ ଜାଗାରେ ଆପଣ ଯୋଉ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସାଉଥ ଇଣ୍ଡଷ୍ଟ୍ରି ଦେଖନ୍ତୁ କି ଆପଣ ବଲିଉଡ ଦେଖନ୍ତୁ କି ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆଜ୍ଞା ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାରଣ ମୋ ଘରେ ଛଅଟା ଟିଭିରୁ ପାଞ୍ଚଟା ଟିଭିର ରିମୋଟ ମୁଁ ପାଉନି, ଗୋଟେ ଅଛି, ସେଇଟା ସିସିଟିଭି ଦେଖୁଛୁ। ତ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ଭାଇ, ପ୍ରମୋସନଟା ଭଲ ହଉନି। ଯିଏ ପ୍ରମୋସନ କରୁଛନ୍ତି ତାଙ୍କୁ ଆପଣ କୁହନ୍ତୁ ଯେ ସୋସିଆଲ ମିଡ଼ିଆକୁ କ୍ରାକ୍ କରିବେ। କାରଣ ଘରେ ଲୋକ କେବଳ ମୋବାଇଲ ଦେଖୁଛନ୍ତି, ଟିଭି କେବଳ ଯେଉଁମାନେ ଦେଖୁଛନ୍ତି ସେମାନେ ଜମା ଆସୁନାହାନ୍ତି ଫିଲ୍ମ ଦେଖିବାକୁ। ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ତ ମତେ କହିଲେ ଠିକ ଅଛି ଭାଇ, ଆପଣଙ୍କର କଥା ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ ବଡ଼। ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି। ତାପରେ ହଠାତ୍ ଦେଖିଲା ବେଳକୁ ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତମେ ଫିଲ୍ମକି ଖରାପ କହିଲ, କାହିଁକି ତମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତମେ ସେ ହିରୋଇନ ମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମଟା ହେଇଛି। ମୁଁ କହିଲି ଭାଇ, ଏଇଟା ମୁଁ ଦେଖିଲି, ମୁଁ ପଇସା ଖର୍ଚ୍ଚ କଲି, ମୁଁ ପପକର୍ନ ଖାଇଲି, ପଇସା ବର୍ବାଦ ହେଲା। ମୁଁ ମୋ ସାଙ୍ଗରେ ଚାରି ପାଞ୍ଚ ଜଣ ସାଙ୍ଗଙ୍କୁ ନେଇକି ଆସିଥିଲି, ଫିଲ୍ମ ଦେଖିଲି, ତ କହିବାର ମୋର ଅଧିକାର ଅଛି, ମୁଁ କହିଲି। କିନ୍ତୁ ଭାଇ, ମୁଁ ଏଇଟା କହିବି ସୋସିଆଲ ମିଡ଼ିଆରେ ଆପଣ ମୁଁ ଜାଣିଲେ ମୁଁ ପକେଇଲି କାହିଁକି? ମୁଁ କହିଲି ଗୋଟେ ହାସଟ୍ୟାଗ ସରି କହିବା ଯେ ପ୍ରଣୟ ବାବୁ ସରି, ଆପଣଙ୍କୁ ଖରାପ ଲାଗିଲେ ମୁଁ ଜାଣିନି ଯେ ଆପଣ ନୋଟିସ୍ ପଠାନ୍ତି ବୋଲି। ମୁଁ ଏଇଟା ଏଥିଲାଗି କହିଲି ଭାଇ ଯେ ମୁଁ ଗୋଟେ ବିଜନେସମ୍ୟାନ୍, ମୋ ପାଖରେ କିଛି ମାନେ ଲିଗାଲ ମାନେ ଆସ୍ପେକ୍ଟରେ ମୁଁ ଟିକେ ଷ୍ଟ୍ରଙ୍ଗ ଅଛି, ତ ମୁଁ ତାଙ୍କୁ କେସ୍ ଲଢ଼ିଦେବି। କିନ୍ତୁ ଗୋଟେ ସାଧାରଣ ପିଲାଟେ, ଯିଏ ନିରୀହ ପିଲାଟେ, ଯିଏକି ଏବେ ଏବେ ମୋବାଇଲ ତାର ଧରିକି ସେ ଗୋଟେ ମାନେ ମିଡ଼ିଆ ଆରମ୍ଭ କରିଛି, ଗୋଟେ ନେଟୱାର୍କ ଆରମ୍ଭ କରିଛି, ସିଏ ବି ଚାହୁଁଛି ମୁଁ କିଛି ଦୁଇ ପଇସା କମେଇବି କି ମୁଁ ସୋସିଆଲ ମିଡ଼ିଆ ଗୋଟେ କରିବି, ତାକୁ ଆପଣ ନୋଟିସ୍ ପଠେଇଦେବେ ଆଜ୍ଞା?
ମୁଁ ଯଦି ଗୋଟେ ଦର୍ଶକ କାଲି ସକାଳେ କହିଲା ଯେ ପଇସା ଖର୍ଚ୍ଚ କଲା ପରେ ଯେ ଭାଇ, ମୋର ବର୍ତ୍ତମାନ ଫିଲ୍ମଟା ଭାରି ବର୍ବାଦ ହେଇଗଲା, ମୁଁ କଷ୍ଟ ପାଇଲି, ମୋତେ ଦୁଃଖ ଲାଗିଲା, ଆପଣ ତା ଘରକୁ ତାହେଲେ ନୋଟିସ୍ ପଠେଇଦେବେ, ତାକୁ କୋର୍ଟକୁ ନେଇ ଆସିବେ। ତୁ କାହିଁ କହିବୁ? ତୁ କାହିଁ କହିବୁ ଯେ ମୁଁ ଖରାପ ଆକ୍ଟିଂ କଲି? ତୁ କାହିଁ କହିବୁ ମୁଁ ଖରାପ ନିର୍ଦ୍ଦେଶନା ଦେଲି? ତୁ କାହିଁ କହିବୁ ମୋ ଫିଲ୍ମ ଖରାପ ହେଲା? ମୁଁ କହିଲି, ନା ଭାଇ, ଏ ଚଲବେ ନା, ୟାକୁ ଗୋଟେ କ'ଣ ଗୋଟେ କରାଯିବା ଦରକାର ଆଉ ସବୁଟା ସତ ପର୍ଦ୍ଦାକୁ ଆସିବା ଦରକାର। ଏ ଯୋଉ ପିଆର ୱାର୍ଡଟା ଆଜ୍ଞା, ମୁଁ ଏଠି ପ୍ରଥମେ ଆମ ଓଡ଼ିଶାରେ ଦେଖିଲି। ପିଆର ଗୋଟେ ଟିମ୍ ଥାଏ, ପର୍ଟିକୁଲାର ଇଣ୍ଡିଭିଜୁଆଲ ପିଆର ନଥାନ୍ତି। ପିଆର ମାନେ କ'ଣ ମୁଁ କିଛି ବୁଝିପାରୁନି। ପିଆର ହେଲେ ଆପଣମାନେ ଆଜ୍ଞା। ମୁଁ ଆଜି ଆପଣଙ୍କୁ କହୁଛି, ଯେତେ ଆପଣ ସୋସିଆଲ ମିଡିଆ ଅଛନ୍ତି, you are the PR। ଆପଣ ହିଁ ପିଆର କାମ କରନ୍ତି। ଆଜି ଯଦି ଆପଣଙ୍କର ଭୋଜପୁରୀ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ସାଉଥ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ବଲିଉଡ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, କେବଳ ଆପଣଙ୍କ ପାଇଁ। କାରଣ ଯୋଉ ଟେଲିଭିଜନ ଆମର ଗୋଟେ ଟେବୁଲ ଉପରେ ଥୁଆ ହଉଥିଲା, ସିଏ କିଛି ଦିନ ପରେ କାନ୍ଥକୁ ପଳେଇ ଆସିଲା। ଏବେ କାନ୍ଥଟା ପାପୁଲି ମୁଠାକୁ ପଳେଇ ଆସିଲା। ସେଇଟା ଆଜ୍ଞା ମୋର ଅବଜେକ୍ସନ ଥିଲା। ମୁଁ କହିଲି, ଭାଇ, ମତେ ଭଲ ଲାଗିଲା, ଖରାପ ଲାଗିଲା, ମୁଁ କହିବି। ମତେ ଯଦି ଭଲ ଲାଗିବ, ତାହେଲେ ମୁଁ ବଡ଼ ପାଟିରେ କହିବି ଯେ ଭାଇ, ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ। ମତେ ଯଦି ଖରାପ ଲାଗିବ, ମୁଁ କହିବି ସଜାଗ ହେଇଯାଆନ୍ତୁ, କାରଣ ଆପଣଙ୍କର ଭୁଲରେ ମୋର ଆଉ ଚାରି ଖଣ୍ଡ ଫିଲ୍ମ ବର୍ବାଦ ହେଇଯିବ ଆଉ ମୋର ଏଠି ଟେକ୍ନିସିଆନ ମାନେ କାମ ପାଇବେନି, ମୋର ହିରୋ ହିରୋଇନ ମାନେ ଷ୍ଟାରଡମ୍ ମେଣ୍ଟେନ୍ କରିପାରିବେନି। କାରଣ ମୁଁ ଜାଣିଛି କେତେ ଜଣ ଡାଇରେକ୍ଟର ଭାଇ ଅଛନ୍ତି, ମତେ କୁହନ୍ତୁ, ଯେଉଁମାନେ ମର୍ସିଡିଜ ଧରି ଚଲାଉଛନ୍ତି। ଆଉ ଗୋଟେ କଥା ଆଜି କହୁଛି ଆଜ୍ଞା, ମୁଁ ଯେତେବେଳେ ମୋ ପେଜ୍କୁ ୟୁଜ୍ କରେ ଫିଲ୍ମ ପ୍ରମୋସନ ପାଇଁ, ମୁଁ ଜାଣିଛି ଆମ ପାଖରେ ଏତେ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ଆଜ୍ଞା, ଯେଉଁମାନେ ବଲିଉଡର ଫିଲ୍ମକୁ ଟକ୍କର ଦେବେ। ଆମେ ପ୍ରମାଣ କରିଦେଲେ ବୋଉ ବୁଟୁ ଭୂତରୁ, ଆମେ ପରା ପ୍ରମାଣ କରିଦେଲେ ନବକଳେବରରୁ। ଇମୋସନକୁ ଧରିକିରି ଫିଲ୍ମରେ ବହୁତ ଆସ୍ପେକ୍ଟରେ ପ୍ରୋବ୍ଲେମ ଥାଇପାରେ, କିନ୍ତୁ ଇମୋସନକୁ ଧରିକି ଲୋକ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଫିଲ୍ମ। ଆମେ ପୁରା ଅନନ୍ତାରୁ ପ୍ରମାଣ କରିଦେଲେ ଆଜ୍ଞା, ଆଉ କେତେ ପ୍ରମାଣ ଦରକାର ଆଜ୍ଞା? We are the best. ଏଇ ଚିନ୍ତାଧାରାଟା ପାଇଁ ହିଁ ମୋର ଫାଇଟ୍। ଆପଣ ଭାବନ୍ତୁନି ମତେ କିଏ କ'ଣ କହିଲା, ମତେ ଦୁଃଖ ଲାଗିଲା। ମୁଁ ଖାଲି ଏତିକି କହୁଛି ଯେ we are the best ଆଉ ଆପଣମାନେ, we people, ଆମେ ହେଲେ ବେଷ୍ଟ, ଆମେ ହେଲେ ପିଆର। ଆମେ ଯଦି ନ କହିବୁ, ତମ ଫିଲ୍ମ ଚାଲିବନି। ଆମେ ଯଦି ଭଲ କହିବୁ, ତମ ଫିଲ୍ମକୁ ଲୋକ ଦେଖିବେ। ଆଉ ସେଥିପାଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯୋଉ ଆପଣମାନଙ୍କୁ ନେଗ୍ଲେକ୍ଟ କରାହଉଛି, ମତେ ନେଗ୍ଲେକ୍ଟ କରାହେଲା, ତା ମାନେ ଇଣ୍ଡିଭିଜୁଆଲି ଟାର୍ଗେଟ ହେଇନି, ଗୋଟେ ମାସ୍କୁ ଟାର୍ଗେଟ ହେଲା। ସେଇଟା ହିଁ ମୁଁ ଉଠେଇଲି ଯେ ଦୁଃଖ ଲାଗୁଛି ଭାଇ, ଆସ କ୍ଷମା ମାଗିଦବୁ ତମକୁ, କିନ୍ତୁ ତମେ ନା ଫିଲ୍ମ ପ୍ରମୋସନରେ ମନ ଦିଅ, କାହାକୁ ନୋଟିସ୍ ପଠେଇବାରେ ନୁହେଁ। ଏଇଟା ହେଲା କଥା।
ସତ କହିଦେଲେ ବାଧିଗଲା?
ଦେଖନ୍ତୁ, ସତ କହିଲେ ବି ତ ବହୁତ ଲୋକଙ୍କୁ ବାଧେ। ମୁଁ କହିବା କଥା ଭାଇ, ଏଇ ଯୋଉ ପିଆର ୱାର୍ଡଟାକୁ ନେଇକି ମୁଁ ବୁଝିନଥିଲି ଏଇଟା ଏମିତି ହଉଛି ବୋଲି। ମୁଁ କହିବା କଥା ଯେ ଯଦି ଗୋଟେ ଫିଲ୍ମ ହଉଛି, ଆଉ ସବୁ ପ୍ରଡ୍ୟୁସରଙ୍କୁ ମୁଁ କହିବି ଆଜ୍ଞା, ଆପଣମାନେ ଫିଲ୍ମ ଇନଭେଷ୍ଟ କରୁଛନ୍ତି, ଆପଣମାନେ ଘରୁ ପଇସା ଲଗାଉଛନ୍ତି କି ବ୍ୟାଙ୍କରୁ ପଇସା ଆଣି ଲଗାଉଛନ୍ତି, ପବ୍ଲିସିଟି ଏତେ ଭଲ କରିବା ଦରକାର ଯୋଉଥିରେ ଲୋକ ଇଣ୍ଟରେଷ୍ଟେଡ ହେଇକି ଆସିବେ। ଗୋଟେ ଓଜି ଫିଲ୍ମ ଆସିଲେ ଆଜ୍ଞା, ରାତି 5ଟା ବେଳୁ ଲୋକ ଯାଇକିରି ମାନେ ବ୍ରହ୍ମପୁରରେ ଆମର ଦେଖିକି ଆସିଲେ। କାହିଁକି ଆଜ୍ଞା? ଆପଣ ଭାବୁଛନ୍ତି କ'ଣ ସେ ଫିଲ୍ମ ଷ୍ଟାରକୁ ଏମାନେ ପର୍ସନାଲି ଜାଣିଛନ୍ତି? ମୋର ବାବୁସାନକୁ ଲୋକ ପର୍ସନାଲି ଜାଣିଛନ୍ତି, ମୋର ଅନୁଭବକୁ ଲୋକ ପର୍ସନାଲି ଜାଣିଛନ୍ତି, ମୋର ସବ୍ୟସାଚୀକି ପର୍ସନାଲି ଜାଣିଛନ୍ତି, ମୋର ଅର୍ଦ୍ଧେନ୍ଦୁକୁ ପର୍ସନାଲି ଜାଣିଛନ୍ତି। ତାହେଲେ କାହିଁ ଆସିଲେନି ଆଜ୍ଞା 5ଟା ରାତିରେ? ଏଥିଲାଗି ଆସିଲେନି ଆଜ୍ଞା, ସେମାନେ ପିଆର ଠିକ୍ କରିନାହାନ୍ତି। ଆଜି ବି ସମୟ ଆସିଛି ଆଜ୍ଞା, ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋ ଆକ୍ଟର, ଆପଣଙ୍କୁ ଆଜି ମୁଁ ଗର୍ବର ସହିତ କହୁଛି, ନ୍ୟାସନାଲ ଲେବୁଲରେ ଏମାନେ କାମ କରିବାର ଯୋଗ୍ୟ। ଆମ ପଛରେ ପ୍ରଶାନ୍ତ ନନ୍ଦ ଠିଆ ହେଇଥିଲେ ଯେତେବେଳେ ଆମକୁ ରାଜଶ୍ରୀ ପ୍ରଡକ୍ସନ ଆସିଥିଲା। ଏବେ କରଣ ଜୋହର ଆସିକିରି ଆମ ଓଡ଼ିଶାରେ ଅଧିଆ ପଡ଼ିଛନ୍ତି ବାବୁସାନଙ୍କୁ ନେଇ। ତେଣୁକରି ଆପଣମାନେ ଭାବନ୍ତୁନି ଯେ ଆମେ କିଛି କମଜୋର ଅଛୁ। କିଛି ଲୋକଙ୍କୁ ନେଇକି ଆଜ୍ଞା ଟିକେ ଦୁଃଖ ଲାଗୁଛି, ତାଙ୍କୁ ଟିକେ ସଜାଗ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମନ ଦୁଃଖ କରୁଛନ୍ତି ଯେ ଭାଇ, ଆମକୁ ଏମିତି ଏମିତି କହୁଛନ୍ତି ବୋଲି, you people are the most talented ଆଉ ମୋଷ୍ଟ ମୁଁ କହିବି ପାୱାରଫୁଲ ମିଡ଼ିଆ।